ଆଜି ଗୋଟେ କଥା ହେଇଛି, ପ୍ରଥମ କଥା ଯେ ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କୁ ମୋର ସ୍ୱାଗତ କରୁଛି ଆମ ଧାରଣା କାର୍ଯ୍ୟକ୍ରମକୁ। ଆମେ ଯେଉଁ ଗାଡ଼ି ମାଲିକମାନେ ଆଜି ଏଠି ଉପସ୍ଥିତ ହୋଇଛୁ, ବିଭିନ୍ନ ପ୍ରକାର ଗାଡ଼ି ୟା ଭିତରେ ଅଛି। ଆପଣ ପୋକଲିନ୍ କୁହନ୍ତୁ, ହାଇୱା କୁହନ୍ତୁ, ଟିପର କୁହନ୍ତୁ, ଟ୍ରାକ୍ଟର କୁହନ୍ତୁ, ଟାଟା ଏସି କୁହନ୍ତୁ, ବୋଲେରୋ କୁହନ୍ତୁ, ଡିଜାୟାର କୁହନ୍ତୁ, ସବୁ ପ୍ରକାର ଗାଡ଼ି ନେଇ ଯେତେ ବିଏମ୍ସିରେ ଗାଡ଼ି ଲାଗିଛି, ଆମମାନଙ୍କ ମାଲିକମାନେ ଆମେ ଯୋଗାଇ ଦେଇଛୁ। ଆପଣ କୋଭିଡ଼-19 କୁହନ୍ତୁ, ମହାମାରୀ କିମ୍ବା ଫାଇଲିନ୍ କୁହନ୍ତୁ, ବଡ଼ ବଡ଼ ମହାବାତ୍ୟା କୁହନ୍ତୁ, ସେ ସମୟରେ ମଧ୍ୟ ଆଜି ଆମେମାନଙ୍କ ମାଲିକମାନଙ୍କ ସହଯୋଗରେ, ଡ୍ରାଇଭରମାନଙ୍କ ସହଯୋଗରେ ହଁ ବସିଥିଲୁ। ଆଗରୁ ଥରେ ଆମେ ଏଇ ବିଷୟ ନେଇକି ଆମେ ଧାରଣାରେ ବସିଥିଲୁ। ଯେହେତୁ ଆମମାନଙ୍କ ପେମେଣ୍ଟ ଦୀର୍ଘ ଦିନ ହେଲା ବାକି ରହିଛି, ତା ସାଙ୍ଗେ ସାଙ୍ଗେ ଆମମାନଙ୍କ ଗାଡ଼ି ବାହାର କରିଦେବା ପାଇଁ ବିଏମ୍ସି ଚଞ୍ଚକତା କରୁଛି। ଜଣେ ଅଫିସର ଯିଏକି ଡେପୁଟି କମିଶନର ଭେହିକିଲ୍ ଅଛନ୍ତି, ତାଙ୍କର ଇଙ୍ଗିତରେ, ତାଙ୍କର ଏଇ ଚଞ୍ଚକତାରେ, ଚକ୍ରାନ୍ତରେ ଏସବୁ ବିଏମ୍ସି ଭିତରେ ଚାଲିଛି। ଆମେ ମଧ୍ୟ ଭାବୁଛୁ ବୋଧେ ମେୟର ମଧ୍ୟ ଅବଗତ ଅଛନ୍ତି, କାହିଁକି ନା ଆମେ ଏଇ ଘଟଣା ନେଇ ମେୟରକୁ ଦଶହରା ପୂର୍ବରୁ ମେୟରଙ୍କ ପାଖକୁ ଯାଇଥିଲୁ। ପ୍ରାୟ 15-20 ଜଣ ଗଲୁ, ମେୟରଙ୍କ ପାଖରେ ବସିଲୁ, ମେୟରଙ୍କ ସାଙ୍ଗେ ଡିସ୍କସନ୍ କଲୁ। ମେୟର କହିଲେ, ଯାହା ଘଟଣା ଆପଣମାନେ କହୁଛନ୍ତି ମୁଁ କିଛି ଜାଣିନି, ମୁଁ ଅଫିସରମାନଙ୍କ ସାଙ୍ଗରେ ବସି ଡିସ୍କସନ୍ କରି ଆପଣମାନଙ୍କୁ ଡାକିବି। କିନ୍ତୁ ଦଶହରା ସରିଗଲା, ଆଜି କାଳୀପୂଜା ସରିବାକୁ ବସିଲା, ମେୟର ଆମକୁ ଡାକିଲେନି କି କମିଶନର ଆମକୁ ଡାକିଲେନି କୌଣସି ଡିସ୍କସନ୍ କରିବା ପାଇଁ। ତାମାନେ ଏଥିରୁ ଆମେ ଉପଲବ୍ଧି କରୁଛୁ, ଏଇଟା ଜାଣିଶୁଣି ଟାଳଟୁଳ ନୀତି କରି ଗଡ଼ା ଯାଉଛି, ଏକୁ ଗଡ଼େଇ ଗଡ଼େଇ ୟାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଆମର କିଛି ମାଲିକଙ୍କର ଗାଡ଼ି ଲାଗିଛି, କିଛି ମାଲିକଙ୍କ ଗାଡ଼ି ମଧ୍ୟ କଢ଼ାଯାଇଛି। ଆଉ 2022-23 ଏଭଳି କିଛି କିଛି ପଇସା ହେଇ ପ୍ରାୟ 5 କୋଟି 10 କୋଟି ପାଖାପାଖି ଟଙ୍କା। ଆଜି ଭିତରେ କର୍ପୋରେସନ ମିଟିଂ ଚାଲିଛି। ଆମେ ମଧ୍ୟ ବାହାରେ ଧାରଣାରେ ବସିଛୁ। ଆମେ ଜାଣିବାକୁ ଚାହୁଁଛୁ ଯେ ଆମେ ପ୍ରତି ବିଶେଷ ଭାବରେ ଯାହା ଭିତରେ ଆମ ପାଖରେ ଖବର ଅଛି, ଅଫିସର ଯେଉଁ ମହାଶୟ ଅଫିସର ଜଣକ ଏବଂ ଅଫିସର ଅନ୍ୟମାନଙ୍କୁ ଧରି ଚଞ୍ଚକତା ସହିତ ବୋଧେ ଷ୍ଟାଣ୍ଡିଂ କମିଟି ଏବଂ କର୍ପୋରେସନକୁ ଆଢ଼ୁଆଳରେ ଅନ୍ଧାରରେ ରଖି ଏ କାର୍ଯ୍ୟକ୍ରମ, ଏ ଟେଣ୍ଡର କରାଯାଇଛି। ତେଣୁ ଆଜି କର୍ପୋରେସନ ବସିଲେ ଏହାର ସତ୍ୟାସତ୍ୟ ବାହାରକୁ ଆସିବ, ମିଡ଼ିଆକୁ ମଧ୍ୟ ଆସିବ, ଆମମାନଙ୍କ ପାଖକୁ ମଧ୍ୟ ଆସିବ। କିନ୍ତୁ ଆମେ ପ୍ରଥମେ ବିଏମ୍ସି କି ଗୋଟିଏ କଥା ପଚାରିବାକୁ ଯାଉଛୁ, ଯେଉଁ ରେଟ୍ ଆମକୁ ଦେଉଥିଲ ତା ଡବଲ ରେଟ୍ରେ କେମିତି ତୁମେ ରାତି ଅଧିଆ ଟେଣ୍ଡର କଲ? ପ୍ରଥମ କଥା। ଆଉ ଆମମାନଙ୍କର ବାକି ପଇସା କ'ଣ ପାଇଁ ଦେଉନ? ଆମେ ତୁମ ଉପରେ ଦୁଃଖ ସମୟରେ ଅଛୁ। ଯେତେବେଳେ ଭଲ ସମୟ ଆସିଲା, ଯେତେବେଳେ ଭୁବନେଶ୍ୱର ମହାନିଗମକୁ ଭାରତବର୍ଷରେ ସୁନାମ ମିଳିଲା ସ୍ମାର୍ଟ ସିଟିର, ସେତେବେଳେ ଆମମାନଙ୍କ ପେଟରେ କାହିଁ, ଆମ ପିଲାମାନଙ୍କ ପେଟରେ ଆପଣମାନେ ନାତ ମାରୁଛନ୍ତି? ବର୍ତ୍ତମାନ ସୁଦ୍ଧା ଆମେ କେବଳ ମୁଖ୍ୟମନ୍ତ୍ରୀଙ୍କ ବାକି ରହିଛି, କାରଣ ମୋତେ ଆମକୁ ମେୟର ଡାକି କହିଲେ ଯେ ତାଙ୍କୁ ଥରେ ମାନ୍ୟବର ଏମ୍ପି ମଧ୍ୟ ଦେଖା କରିଥିଲା ପିଲାମାନେ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ। ସେ ଫୋନ୍ କରି କହିଲେ ମେୟରଙ୍କୁ, ମେୟର ଆମକୁ କହିଲେ, ଆପଣମାନେ, ମୁଁ ମେୟର ଏଠିକାର, ମୁଁ ବୁଝିବି, ଆପଣମାନେ ଏଠି ସେଠି କାହିଁ ଯାଉଛନ୍ତି? ତେଣୁ ଆମେ ଲୋକାଲ ଏମ୍ଏଲ୍ଏ ମାନଙ୍କୁ ଜଣେଇଥିଲୁ, ଏମ୍ପିକି ଜଣେଇଥିଲୁ। ମେୟର ଯେତେବେଳେ ମେୟରଙ୍କ କଥାରେ ଭରସା କରି ଆମେ ଯାଇଥିଲୁ ମେୟରଙ୍କୁ ଦେଖା କରିବାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁଫଳ ମିଳିଲାନି। ଯଦି ଆପଣ, ହଁ, ଆପଣ, ମୁଁ ମେୟର, ମୋତେ ମୁଁ ସମାଧାନ କରିବି, ଆଉ ମୋ ପାଖକୁ ଆସନ୍ତୁ ବୋଲି କହିଲେ। ଆମେ ତାଙ୍କ ପାଖକୁ ଆସିଲୁ। ଆସିଲା ପରେ ସିଏ ସମାଧାନ କରିବା ପାଇଁ କଥା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସମାଧାନ କିଛି କଲେନି। ଯଦି ଆଗାମୀ ଦିନ ସମାଧାନ ନ କରାଯିବ, ବାଧ୍ୟ ହୋଇକି ଅର୍ବାନ ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟରକୁ ଆମେ ଆଗାମୀ ଦିନରେ ତାଙ୍କ ପାଖକୁ ଯିବୁ ଏବଂ ତାଙ୍କୁ ଆମ ଗ୍ରିଭାନ୍ସ ଜଣାଇବୁ। ଏବଂ ଯଦି ଆମ ଏଇ ଯଦି ଦାବି ପୂରଣ ନହେଲା, ଏଇଭଳି ଭାବରେ ଆମେ ଧାରଣା ଆଗାମୀ ଦିନରେ କଣ୍ଟିନ୍ୟୁ କରିବୁ।
ଆମର ବିଏମ୍ସି ଅଫିସରେ ଧାରଣା ଦେଲୁ କ'ଣ, ଆଗରୁ ଧାରଣା ଦେଇଥିଲୁ। ପ୍ରଥମ ଥର ଆମ ଦାବି କିଛି ପୂର୍ଣ୍ଣ ହେଲାନି। ଆମ ପ୍ରତିଶ୍ରୁତି କିଛି ଆମେ ଦେଖା କଲୁ ମେୟର ମ୍ୟାଡ଼ାମଙ୍କୁ, କିଛି ପ୍ରତିଶ୍ରୁତି ମିଳିଲାନି। ଆଜି କର୍ପୋରେସନ ମିଟିଂ ଯେହେତୁ ବସିଛି, ଆମେ ଆସି ଧାରଣାରେ ବସୁଛୁ। ଆମର ଦାବି ରହିଛି କ'ଣ, ଆମେ ଦୀର୍ଘ ଦିନ ହେଲା ବିଏମ୍ସିରେ କାମ କରୁଛୁ। ଆମର 22 ମସିହାରୁ ପଇସା ପେଣ୍ଡିଂ ରହିଛି। ଯେଉଁ ଆମର ଡିସି ଭେହିକିଲ୍ ଯେଉଁ ଅଶୋକ ଲେଙ୍କା ସାର୍ ଯେଉଁ ଦିନଠୁ ଆଇଲେ, ସେଇ ଦିନଠୁ ଆମ ପଇସା ପଡ଼ିକି ରହିଲା। ଆଉ ତାପରେ ଆମ ପଇସାକୁ ତ ଦେଲେନି ଦେଲେନି, ସେମାନେ ଗୋଟେ ରାତି ଅଧିଆ ଟେଣ୍ଡର କରିଦେଲେ ଗୋଟେ ଘରୋଇ କମ୍ପାନୀକି ଡାକିକି। ଆଜ୍ଞା, ସେମିତି ଦେଖା କରୁଛୁ ନା, ଆମେ ଏମିତି ଧାରଣା ରହିବୁ ସଦା ପାଇଁ। ଆମର କାର୍ଯ୍ୟ ସଫଳ ନହେଲା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
2020ରେ ଲଗେଇଲି ଗାଡ଼ି କୋଭିଡ଼ ଟାଇମ୍ରେ ମେଡ଼ିକାଲରେ ସିଏମ୍ଓ ସାର୍ଙ୍କ ପାଖରେ। 600 ଟଙ୍କା ଆଜ୍ଞା ଦିନକୁ ଆମକୁ ମଜୁରୀ ମିଳୁଛି। ତା ଦେହରେ ମେଣ୍ଟେନାନ୍ସ ନାହିଁ କି ଡ୍ରାଇଭର ନାହିଁ, ସେଇଥିରେ ସବୁକିଛି ଆମେ ଚଳି ଆସିଲୁ। ଠିକ୍ ଟାଇମ୍ କ'ଣ ହେଲା ନା, ଏବେ କ'ଣ ତୁମ ଗାଡ଼ିକି ଏଜ୍ ହେଇଗଲା। ଯେତେବେଳେ କୋଭିଡ଼ରେ ପଇସା ଦେଲେନି, 7 ମାସ 8 ମାସ ପଇସା ଦେଲେନି, ଆମେ ବହୁତ ହଇରାଣ ହେଇକି ଆଠୁ ତାଠୁ ପଇସା ପତ୍ର ଆଣିକି ବ୍ୟାଙ୍କରେ ଦେଲୁ। ତା ବାଦ ବି ବ୍ୟାଙ୍କରେ ଡିଫଲ୍ଟର ହେଲୁ।
ସିଏ ତାଙ୍କର ଚକ୍ରବର୍ତ୍ତୀ ସୁଧ ଲଗେଇଲେ, ଆମକୁ ମୋରାଟୋରିୟମ୍ କରିକି ରିଷ୍ଟ୍ରକ୍ଚର କରିକି ଏବେ ଗାଡ଼ି ମୋର 5 ବର୍ଷ ହେଇଗଲାଣି, ମୋର ଗାଡ଼ି କିସ୍ତି ସୁଝିବାକୁ ନାହିଁ। ମୋର ଥିଲା 60ଟା କିସ୍ତି, ଏବେ 80ଟା କିସ୍ତି କରିଦେଇଛି ବ୍ୟାଙ୍କ ବାଲା। ସେ କଥା ଶୁଣିବାକୁ ବି କେହି ନାହିଁ। ଏବେ ଯଦି ମୋତେ କହିବେ ମୋ ଗାଡ଼ିଟା ବାହାରିଯିବ, ଆଜ୍ଞା ମୁଁ କେଉଁଠୁ କ'ଣ ଆଣିକି ଗାଡ଼ିଟାକୁ ଚଳେଇବି, କେମିତି କ'ଣ କରିବି? ଏଇନା ମୁଁ ଅଫିସରେ ଯେଉଁଠି ବି ଲଗେଇବି ମୋ ଗାଡ଼ି ଲାଗିବନି। ତମେ ଯଦି 15 ବର୍ଷ ଗାଡ଼ି କହିବ ଆମର ଚାଲିବ ରାଜରାସ୍ତାରେ, ଅଫିସରେ କ'ଣ ପାଇଁ 5 ବର୍ଷ ଲାଗିବ, 3 ବର୍ଷ ଲାଗିବ, କ'ଣ ପାଇଁ ଲାଗିବ? ତମେ 600 ଟଙ୍କା ଦେଇ କେଉଁ ହିସାବରେ ଚଲାଉଛ? ଆଉ ତମେ ଯଦି 3 ବର୍ଷ ଲଗେଇଥିଲ, ଆମକୁ 20-25 ହଜାର ଟଙ୍କା ଦେଲନି। ତମେ ମନ ଇଚ୍ଛା ବୋଲେରୋ ଲଗେଇ ଦେଉଛ 18,000, 28,000। ଆମ ଗାଁକୁ ଯେଉଁ ଏକ୍ସେଣ୍ଟ ଡିଜାୟାରକୁ ଦେଉଛ 18,000, ଟେଣ୍ଡର ଯିଏ ନେଉଛି ସିଏ ପାଉଛି 24,000, 26,000, ଆମକୁ 22,000, 20,000, 18,000 ଏମିତି ଦେଉଛ କ'ଣ ପାଇଁ? ତମେ ଯେତିକି ଟେଣ୍ଡର କରୁଛ ଆମକୁ ସେତିକି ପଇସା ଦିଅ, ଆମର ଠିକ୍ ଟାଇମ୍ରେ ଆମେ ସୁଝିଯିବ ପଇସା ପତ୍ର।
ଆଚ୍ଛା, ଆପଣଙ୍କ ଦାବି ପୂରଣ ହଉନି, ସେଥିପାଇଁ ଆଜି ବସିଛନ୍ତି ବିଏମସି ଫ୍ରଣ୍ଟରେ। ତ ନ ପୂରଣ କରିବେ କ'ଣ ରହିବ?
ଆଜ୍ଞା। ଆଜ୍ଞା, କ'ଣ କରିବୁ? ଆମେ ଗାଡ଼ି ସବୁ ଆଣିକି ଥୋଇଦେବୁ ଏଠି ଆଉ ରାଜରାସ୍ତା ଉପରେ ଗେଟ୍ ଆଗରେ, ଆଉ ତାପରେ ଦେଖିବା। ମୁଁ ଖୋଲା କଥା କହୁଛି ଆଜ୍ଞା, ବିଏମ୍ସିରେ ଯେତେ କମିଶନର ଥାଆନ୍ତୁ, ମେୟର ଥାଆନ୍ତୁ, ଯାହା ଥାଆନ୍ତୁ, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। କିନ୍ତୁ ଯେତେବେଳେ ମୁଁ କାଲି ପରିସ୍ଥିତି ଖରାପରେ ପଡ଼ିଥିଲି, ସେତେବେଳେ ବି ଆମେ ଡ୍ୟୁଟି କରୁଥିଲୁ, ଆମ ନିଜକୁ କ୍ଷତି ପକେଇକି ବି ଆମେ ଡ୍ୟୁଟି କରୁଥିଲୁ। ଆଜି ତୁମେ ଅଧିକ ରେଟ୍ରେ ଲଗାଉଛ, ଆମେ ତୁମକୁ କହୁନୁ ଆମକୁ ଅଧିକ ରେଟ୍ ଦିଅ। ଆମ ଗାଡ଼ି ଯେମିତି ଚାଲିଥିଲା ସେମିତି 15 ବର୍ଷ ଯେହେତୁ ରାଜରାସ୍ତାରେ ଗାଡ଼ି ଗଡ଼ିବ, ଆମକୁ 10 ବର୍ଷ 12 ବର୍ଷ କି ଆମ ଗାଡ଼ି ଅଫିସର ଯେତେବେଳେ କହିବ ନା ଏ ପିଲା ଡ୍ୟୁଟି କରିପାରୁନି, କିଛି କରିପାରୁନି, ଆର ପ୍ରୋବ୍ଲେମ୍ ଅଛି, ଗାଡ଼ି କାଟିଦିଅ। ଅଫିସର ପ୍ରୋବ୍ଲେମ୍ ନାହିଁ, ଆମ ଗାଡ଼ିର ପ୍ରୋବ୍ଲେମ୍ ନାହିଁ। ଆପଣ ମନ ଇଚ୍ଛା ଗାଡ଼ି ଏଜ୍ ନେଇକି ଆପଣ ଆସନ୍ତୁ, ଗାଡ଼ିରେ ବସନ୍ତୁ, ଗାଡ଼ି ଆମେ ଚଲେଇ ନେଉଛୁ, କେଉଁଠି ବନ୍ଦ ହେଇଗଲା କ'ଣ ହେଇଗଲା, ଗାଡ଼ି କାଟି ଦିଅନ୍ତୁ। ମନ ଇଚ୍ଛା ଆପଣ କହିବେ ଗାଡ଼ି ଏଜ୍ ହେଇଗଲା, ଗାଡ଼ି କ'ଣ ଏଜ୍ ହେଇଗଲା? ଆମର ବିଏମ୍ସିରେ ଗାଡ଼ି ଗଡ଼ି ଗଡ଼ି କେତେ ଗଡ଼ିବ? ମାସକୁ 3,000 ଗଡ଼ୁଛି। ମୋର ଗାଡ଼ି 5 ବର୍ଷ ହେଲାଣି, ମୋ ଗାଡ଼ି 1.5 ଲକ୍ଷ କି ଲକ୍ଷେ ଚାଲିଛି। ଲକ୍ଷେ ଦେଢ଼ ଲକ୍ଷରେ କ'ଣ ଗାଡ଼ି ଖରାପ ହେଇଯାଉଛି? ହଁ, ତମେ ମନ ଇଚ୍ଛା ଟେଣ୍ଡର ପକେଇଦେବ, ମନ ଇଚ୍ଛା ଇଏ କରିଦେବ, ତମେ ମନ ଇଚ୍ଛା କରିବ, ତାହେଲେ ଆମକୁ ନେଇ କାହିଁ ଚଳୁଛ? ତମେ ନିଜେ ନିଜେ ଗୋଟେ ଗାଡ଼ି କିଣିକି ଲଗେଇ ଦିଅ, ସବୁ ଅଫିସରକୁ ପଇସା ଦେଇଦିଅ, ନିଜେ ଗାଡ଼ି ଚଲେଇକି ଅଫିସର ଗୋଟେ ଇଏ କରନ୍ତୁ। ଆରେ ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଆମେ କେମିତି କ'ଣ କରିବୁ? ତମେ ଏଇନା କହୁଛ ଆଉ ଗୋଟେ ଆମେ କ'ଣ କୋର୍ଟ ପେପର ସାଇନ୍ କରିଦିଅ, ମାସେ ଟାଇମ୍ ନେଇଯାଅ, ଆଉ ଗୋଟେ ଗାଡ଼ି। କ'ଣ ମୋ ବୋପା ଏଠି ପଇସା ଦେଉଛି, ମୁଁ ଗୋଟେ ଗାଡ଼ି କିଣିକି ଆଉ ଗୋଟେ ଗାଡ଼ି ଇଏ କରିବି? ହଁ, ସମାଧାନ କଥା କରନ୍ତୁ। ଆମେ କହୁଛୁ ସେଇ ପଇସାରେ ଆମେ ଚଳିବୁ। ସମାଧାନ ନହେଲେ ବା ଗାଡ଼ି ରଖିଦେବି ଗେଟ୍ ଆଗରେ ସମସ୍ତେ ଗାଡ଼ି। ମୁଁ ତ ଏକୁଟିଆ ନାହିଁ, ସବୁ ଭାଇମାନେ ଅଛନ୍ତି, ଯେତେକ ଗାଡ଼ି ଅଛି ସବୁ ଆସି ବିଏମ୍ସି ଆଗରେ ଥୁଆ ହେବ। କିଏ କେଉଁ ଗାଡ଼ି ଲଗାଉଛି ଲଗାଉ, ଦେଖିବା। ହଁ, ଆମେ କ'ଣ ଏଠି କୁଆଡ଼ୁ ଆଇଛୁ? ଆମ ଘର ବି ଭୁବନେଶ୍ୱର, ଆମେ ବି ଏଇଠି ଘର ଆମର। ହଁ, ଆମେ ଏଠି ସମସ୍ତଙ୍କୁ ଏଠି ସମ୍ମାନ ଦେଉ, ସମସ୍ତେ ଇଏ କରୁଛୁ। ତମେ ଆମକୁ ବେସମ୍ମାନ ଦେବାର ମାନେ କ'ଣ? ଆମେ ଏଠିକି ଆସି ମାସେ ମାସେ ଧରିକି ଏଠି ଆମେ ଗାଡ଼ି ଡ୍ୟୁଟି କରୁଛୁ। ଏବେ ବି ଭାଇ ଡ୍ୟୁଟି କରୁଛୁ, 2 ମାସ ହେଲେ ଗାଡ଼ି ଡ୍ୟୁଟି କଲାଣୁ, କିଏ ପଇସା ଦେବ ଏପର୍ଯ୍ୟନ୍ତ ଆମେ ଜାଣିନୁ। ପୁରୁଣା ଟେଣ୍ଡର ବାଲା ଦେବ କି ନୂଆ ଟେଣ୍ଡର ବାଲା ଦେବ, ତଥାପି ଆମେ ଡ୍ୟୁଟି କରୁଛୁ। ଅଫିସର ଆମେ ମନା କରିଦେବୁ ଅଫିସରକୁ ଆମେ ଆସିବୁନୁ, ଅଫିସର ତାପରେ କମ୍ପ୍ଲେନ୍ କରିଦେବ, ତମେ ଗୋଟେ ନୂଆ ଗାଡ଼ି ଦେଇଦେବ, ଆମେ କ'ଣ ମରେଇବୁ? ରାତି ଅଧରେ ଟେଣ୍ଡର କର, ଦିନରେ ଟେଣ୍ଡର କର, ତମେ ଆମକୁ ବାହାର କରିପାରିବନି, କାହିଁକିନା ଆମେ ଅସୁବିଧା ବେଳେ ସାହାଯ୍ୟ ତମକୁ କରିଛୁ, ଆମକୁ ତମେ ନେଇକି ଚଳିଛ। ହଁ, ଆଜି ବିଏମ୍ସି ଥିଲା କଳ୍ପନାରେ, କେଉଁ ଅବସ୍ଥାରେ ଥିଲା? ଏଠି ବଡ଼ ଗୋଟେ ଏଡ଼େ ବଡ଼ ବିଲ୍ଡିଂ କରିଦେଲା ମାଗଣା। ହଁ, ଆଉ କ'ଣ ଭାଇ, ଆମେ 18,000 ଟଙ୍କା ଚଳୁଛୁ, ବିଏମ୍ସି ତାକୁ 24,000 26,000 ଟଙ୍କା ଦେଉଛି, ଟେଣ୍ଡର ଯିଏ ପକେଇଛି। ହଁ, ଆମେ କ'ଣ ଜାଣୁଛୁ ଏ କଥା? ଆମେ ତଥାପି ଚୁପ୍ ହେଇକି ଅଛୁ ନା ନାହିଁ? ଆମେ 18,000 ଟଙ୍କା ଦିନକୁ 600 ଟଙ୍କା ଭାଇ, ବଢ଼େଇ ମାଗ ଗଲେ 800 ଟଙ୍କା ଲେବର, ମିସ୍ତ୍ରୀ 1500 ଟଙ୍କା। ହଁ, ଆଉ ଲେବର କେମିତିଆ?
ଲେବର ଭଳିଆ କରିଦେଇଛନ୍ତି।
ଲେବର ତ 600 ଟଙ୍କା ପାଇବ କ'ଣ? ଲେବର ତ 800 ଟଙ୍କା ପାଇବ ବଢ଼େଇ ମାଗ ଗଲେ।
ଆପଣ ଲେବର ବି ତଳେ?
ହଁ, ଲେବରଠୁ ତ ତଳେ।
ଗାଡ଼ି ମାଲିକ ନୁହଁ।
ଗାଡ଼ି ମାଲିକ କେତେବେଳେ ହେଲେ? ଆମେ ଗାଡ଼ି ମାଲିକ ହେଇକି ଆଜି ଡ୍ରାଇଭର ଭଳିଆ ଚଳୁଛୁ। କିଏ ଆମକୁ କହୁଛି ଯେ ଆମେ ଡ୍ରାଇଭର ବୋଲି?